ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି ଶୀତଳ ଷଷ୍ଠୀ ଯାତ୍ରା। ଶୋଭାଯାତ୍ରାରେ ଆସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ଯୁଗଳ ଦର୍ଶନ ପରେ ମଙ୍ଗଳ ଆଳତୀ କରାଯାଇ ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପରିବେଶ।
ସମ୍ବଲପୁରରେ 7 ଦିନ ଧରି ଚାଲିଥିବା ଶୀତଳ ଷଷ୍ଠୀ ଯାତ୍ରା ଆଡମ୍ବର ଭାବେ ସମ୍ପନ୍ନ ହୋଇଛି। ଦେବଦମ୍ପତିଙ୍କ ଦର୍ଶନ ସହ ନାଚ ଗୀତରେ ନିଜକୁ ହଜାଇ ଦେଇଛି ଦେଖଣାହାରୀ। ଦେହରେ ରଙ୍ଗବୋଳି ଡାଳପତ୍ର ଲଗାଇ ଧୁମ୍ ମଚାଇଛନ୍ତି କଳାକାର। କେଉଁଠି ମୋଟୁ ପତଲୁ ଛୋଟ ଛୁଆଙ୍କ ମନ ଜିଣିଛି ତ କେଉଁଠି ପାଇକ ଆଖଡ଼ା ବୀରତ୍ୱର ଗାଥା ଗାଇଛି, ଆଉ କେଉଁଠି ଡମ୍ବରୁ ଦଳ ଦେବଦେବ ମହାଦେବଙ୍କ ଗୁଣଗାନ କରୁଛନ୍ତି। ରବିବାର ରାତି 10ଟାରୁ ଭୋର ଯାଏ ସାଂସ୍କୃତିକ ଶୋଭାଯାତ୍ରାରେ ରହି ଦେବଦମ୍ପତି ଯୁଗଳ ଦର୍ଶନ ଦେଇଛନ୍ତି।
ଆମେ ସବୁ ବର୍ଷ ଆଇସୁଁ, ଆମେ ସବୁ ବର୍ଷ ଆସୁ ଆଉ ଯୁଗଳ ମୂର୍ତ୍ତି ଦର୍ଶନ କରୁ। ଆଉ ଆମେ ସହରବାସୀ ଏ ଉତ୍ସବକେ ବହୁତ ଆନନ୍ଦ ସହକାରେ ମନାସୁ।
ଭାଗ୍ୟର କଥା, ଭାଗ୍ୟରେ ଥିଲେ ଯାଇକରି ଭଗବାନଙ୍କର, ଭାଗ୍ୟରେ ଥିଲେ ଭଗବାନଙ୍କର ଦର୍ଶନ ହେଇପାରସି। ପ୍ରତିବର୍ଷ ସମ୍ବଲପୁରର ଗୋଟେ ମହାନ ପରମ୍ପରା ହେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା କାଣା ସାରା ପୃଥିବୀରେ ପ୍ରସିଦ୍ଧ ହେଲାନ ଶୀତଳ ଷଷ୍ଠୀ ଯାତ୍ରା। ଏଇଟା ଗୋଟେ ମାତ୍ର ଓକେଜନ ଯେତେବେଳେ କି ମାତା ପାର୍ବତୀଙ୍କ ସହିତ ଭଗବାନ ଶିବ ଏକା ସାଙ୍ଗରେ ଯୁଗଳ ମୂର୍ତ୍ତି ଦର୍ଶନ ଦଉଛନ୍, ଆଉ ଏଇ ଦର୍ଶନର ଗୋଟେ ଭାଗ୍ୟରେ ଥିଲେ ମିଲସି।
ज़्यादा अच्छा लगता है मेरे को। 11 साल हो गया मेरे को इधर आता है। नंदपाड़ा से मेरे को इतना प्रेम मिलता है, इतना भाव मिलता है, इतना कहीं नहीं मिलता। Sambalpur district nice, so sweet.
ମଧ୍ୟରାତ୍ରିରୁ ନନ୍ଦପଡ଼ା ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଆରମ୍ଭ ହୋଇଥିବା ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ମନ୍ଦିରରେ ପହଞ୍ଚିବା ପରେ ଶେଷ ହୋଇଛି। ଯୁଗଳ ଦର୍ଶନ ପରେ ମଙ୍ଗଳ ଆଳତୀ କରାଯାଇ ଦେବ ଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି।
ଶୀତଳ ଷଷ୍ଠୀ କମିଟିର 48 ବରଷ ପୂରଣ ହେଇଯାଇଛେ, ଆଉ 2 ବରଷ ଉତରୁ ଆମେ 50 ବରଷ ମାନେ ଗୋଲ୍ଡେନ ଜୁବଲି ଇୟର ସେଲିବ୍ରେଟ କରମୁ। ଆଉ ଏଇ ବର୍ଷ ବି ବହୁତ ଧୁମଧାମରେ ଆମେ ପାଳନ କରୁଛୁ, କିନ୍ତୁ ଯେନ୍ ଟାର୍ଗେଟଟା ଆମର 50 ବରଷର ଅଛେ, ସେତେବେଳେ ଆହୁରି ଧୁମଧାମରେ ହେବା।
ଏ ଦୃଶ୍ୟ ଥିଲା ବଲାଙ୍ଗୀର। ପାରମ୍ପରିକ ବାଜା ସହ ଆଧୁନିକ ବାଜାରେ ଦୁଲୁକିଲା ବଲାଙ୍ଗୀର ସହର। ଯୁଗଳ ଦର୍ଶନ ଦେଇଛନ୍ତି ବାବା ଭୋଳାନାଥ ଓ ମାତା ପାର୍ବତୀ। ସହରର 7ରୁ ଅଧିକ କମିଟି ପକ୍ଷରୁ କରାଯାଇଥିଲା ଭବ୍ୟ ଶୋଭାଯାତ୍ରା। ଭୋର 4ଟାରୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ରାଧାରାଣୀ ପଡ଼ାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କଂସାରୀପଡ଼ା ଯାଇଥିଲା। ଢୋଲ, ନିଶାନ, ତାସା ସହ ଦୁଲଦୁଲି ବାଜାର ମଜା ନେଇଥିଲେ ଦର୍ଶକ।
ଆମର କମିଟି ବି ଉତ୍ଫୁଲ୍ଲ ହେଇକରି ଅଛନ୍। ବାପା ମା ନିଶ୍ଚୟ ସେମାନଙ୍କୁ ଆଶୀର୍ବାଦ ଦେବେ। ବଲାଙ୍ଗୀରବାସୀ ତଥା ଓଡ଼ିଶାବାସୀଙ୍କୁ ତାମାନେ ସୁଖ ସମୃଦ୍ଧି କରିକିରି ବାପା ମା ପୁରା ଚିକିତ୍ସାରେ ରଖିବେ ବୋଲି ଆମର ଆଶା।
ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।